ରାୟଗଡା ପୌର ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ଆରମ୍ଭ। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଅଶୋକ ଟକିଜ୍ ନିକଟରେ ଥିବା ବେଆଇନ ଦୋକାନଗୁଡ଼ିକ ଉଚ୍ଛେଦ ନିମନ୍ତେ ଜୋରଦାର ପ୍ରୟାସ ପୌର ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ୟାସିଲ ବିଲାଲ ଅହମ୍ମଦ ଖାଁଙ୍କ ତତ୍ତ୍ୱାବଧାନରେ ଏବଂ ରାୟଗଡ଼ା ପୋଲିସ ଉପସ୍ଥିତିରେ ଆଜି ଉକ୍ତ ସ୍ଥାନରେ ପହଞ୍ଚି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଲୋକଙ୍କ ବିରୋଧ ଓ ଏହି ଦୋକାନଗୁଡ଼ିକ ସ୍ଥାନାନ୍ତର ପାଇଁ ସ୍ଥାନୀୟ ୱାର୍ଡ କାଉନସିଲରଙ୍କ ସହଯୋଗରେ ଲିଖିତ ଭାବେ ଜଣାଇ 7 ଦିନ ସମୟ ମାଗିଥିଲେ, ଯାହାଫଳରେ ଆଜି ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ସୂଚନା ମୁତାବକ, ଉକ୍ତ ଦୋକାନଗୁଡ଼ିକ ବହୁ ବର୍ଷ ହେଲା ସେଠାରେ ଥିବାବେଳେ ଅନେକ ପରିବାର ଗୁଜୁରାଣ ମେଣ୍ଟାଇବା ଏହା ଏକମାତ୍ର ପନ୍ଥା, ଯାହାକି ବର୍ତ୍ତମାନ ପୌର ପରିଷଦ ତରଫରୁ ସେଠାରେ ଦୋକାନ ଗୃହ କରି ମିଶନ ଶକ୍ତିର ମହିଳା ଗ୍ରୁପମାନଙ୍କୁ ଦିଆଯିବାର ବ୍ୟବସ୍ଥା କରାଯିବା ନେଇ ଯୋଜନା କରାଯାଇଥିବା ବେଳେ ଏହି ଉଚ୍ଛେଦ ସମୟରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା, ଯାହାକି କିଛି ସମୟ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅହମ୍ମଦଙ୍କ ସହ ଆଲୋଚନା ପରେ ସ୍ଥିତି ସାମାନ୍ୟ ହୋଇଥିଲା। ତେବେ ଏନେଇ ସେଠାକାର ବ୍ୟବସାୟୀଙ୍କୁ ପୌର ପରିଷଦ ଅଧିକାରୀ କହିଛନ୍ତି ଯେ ଉକ୍ତ ବ୍ୟବସାୟୀମାନେ ପୌର ପରିଷଦ କାର୍ଯ୍ୟାଳୟରେ ଦୋକାନ ଗୃହ ପାଇଁ ନିବେଦନ କଲେ ଭେଣ୍ଡିଂ ଜୋନ୍ରେ ନୂତନ ଭାବରେ ହୋଇଥିବା ଦୋକାନ ଗୃହଗୁଡ଼ିକ ଯାଇପାରିବ ବୋଲି କହିଛନ୍ତି। ତେବେ ଏନେଇ କାଉନସିଲର ସନ୍ତୋଷ ଦଳେଇ କହିଛନ୍ତି ଯେ ପ୍ରଶାସନକୁ 7 ଦିନ ସମୟ ମାଗିଛନ୍ତି, 7 ଦିନ ଭିତରେ ବ୍ୟବସାୟୀଙ୍କ ଦୋକାନ ଥଇଥାନ ପାଇଁ ପ୍ରୟାସ କରାଯିବ।
ମୋ ନାଁ ସନ୍ତୋଷ କୁମାର ଦଳେଇ, ମୁଁ 15 ନମ୍ବର ୱାର୍ଡ଼ର କାଉନସିଲର।
ଠିକ ଜୋରରେ କବେ ନା।
ହଁ, ଏଠି ଆକ୍ଚୁଆଲି ଆମର ସରକାରୀ ଜାଗାରେ ବହୁତ ଦିନ ହେଲା ଲୋକମାନେ ଏଠି ଦୋକାନ ବ୍ୟବସାୟ କରିକିରି ଚଳି ଆସୁଥିଲେ। ଏବେ ମ୍ୟୁନିସିପାଲିଟି ତରଫରୁ ମାନେ ନୋଟିସ୍ ଦିଆହେଇ ଆନାଉନ୍ସମେଣ୍ଟ କରାହେଇଥିଲା ଏ ଜାଗାକୁ ଉଚ୍ଛେଦ କରିବା ପାଇଁ। ସେମାନେ ଆଜି ଗାଡ଼ି ଫାଡ଼ି ଜେସିବି ଧରିକି ଆସିଥିଲେ ଦୋକାନ ଭାଙ୍ଗିବା ପାଇଁ। କିନ୍ତୁ ଆମ ତରଫରୁ ଆମେ ଇଓ ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଚିଠି ଦେଲୁ। ସେ ସେମାନଙ୍କୁ କିଛି ସମୟ ଦେଲେ, ଯାହା ବି ତାଙ୍କର ଜିନିଷପତ୍ର ସେମାନେ ସିଫ୍ଟ କରିଦେବେ। ଗୋଟେ 7 ଦିନ ପାଇଁ ସମୟ ମାଗି ଇଓ ସାର୍ଙ୍କୁ। ତାପରେ ସରକାରଙ୍କର ଯାହା ବି ଆମର ମ୍ୟୁନିସିପାଲିଟି ଅଧୀନରେ ଥିବା କିଛି ଜାଗା ଏମାନଙ୍କୁ ଯଦି ଦେଇକି ଥଇଥାନ କରିବେ ବୋଲେ ଲୋକଙ୍କର ଉପକୃତ ହେବ, ଭଲ ହେବ ବୋଲି ସେ ଆମର ଆଶା।
ଆଚ୍ଛା, ରାୟଗଡ଼ାରେ ଏ ଗୋଟେ ଜାଗାରେ ହଉଛି ନା ଅନ୍ୟ କୌଣସି ଜାଗାରେ ହଉଛି?
ବର୍ତ୍ତମାନ ତ ଏଇ ଜାଗାକୁ ଏମାନେ ନୋଟିସ୍ କରିକି କରିଛନ୍ତି।
ଏଇଠି କିଛି ପାତ୍ର
ଇଏ ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛନ୍ତି ଏଇଠି ଅପୋଜିଟ୍ ରେଲୱେ ଷ୍ଟେସନ ସାମ୍ନାରେ ଗୋଟେ ପାଖାପାଖି 45-50 ସେଣ୍ଟର ଆଧା ଏକର। ସେଇଠି ବହୁତ ବଡ଼ ଚିକେନ ମିଟ୍ ସପ୍ରୁ ଏନକ୍ରୋଚମେଣ୍ଟ କରିକି ରଖିଥିଲେ। ସେଇଠି ଆମେ ଆସିଥିଲେ ଏନକ୍ରୋଚମେଣ୍ଟ କ୍ଲିୟର କରିବା ପାଇଁ। ସେ ଆମକୁ ଆଜି ଅଣ୍ଡରଟେକିଂ ଦେଲେ କି ନାଇଁ, ଆମେ ଗୋଟେ 7 ଦିନ ଭିତରେ ସେ ତାଙ୍କର ଯେତେ ଜିନିଷପତ୍ର ଅଛନ୍ତି ସେ କାଢ଼ିଦେବେ। ତାପରେ ଆମେ ନେକ୍ସଟ ୱିକ୍ ଆସିକି ଏଇଟା କ୍ଲିୟର କରିବୁ। ୱିଦିନ୍ that ଆମେ ଗୋଟେ ଯେତେ ପାୱାର କନେକ୍ସନ ଗୋଟେ ଲାଇଭ୍ ଯାଉଛି, ସେଟା ଆମେ ଡିସକନେକ୍ଟ କରିଦେବୁ।
ସାର୍, ଆଙ୍କୁ କ'ଣ ଆଉ କେଉଁ ଜାଗାରେ ରଖିବାର କ'ଣ ପ୍ଲାନ୍?
ଆମର ବହୁତ ମ୍ୟୁନିସିପାଲିଟିର ଭେଣ୍ଡିଂ ଜୋନ୍ କାମ ଚାଲୁଛି। ଯଦି ସେ ଚାହିଁବେ, ସେ ଆପ୍ଲାଏ କରିପାରିବେ ସେଟା ନେବା ପାଇଁ।
Thank you.